ମାକଲପୁର ମହାବୀର ମନ୍ଦିର ପ୍ରାଙ୍ଗଣରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ମନୋଜ ରାଉତଙ୍କ ସମେତ ବିଭିନ୍ନ ଆଖଡ଼ା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଏବଂ ତାଙ୍କ ନାମରେ ଏବଂ ଅନ୍ୟତମ ସହଯୋଗୀ ମିତ୍ର ସଂଘ ସଂଗ୍ରାମୀ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ
ଆସିବେ। ପ୍ରଶାସନ ତ ଦେବ ନିଶ୍ଚୟ, ଆମର ମାନେ ଦୃଢ଼ ବିଶ୍ୱାସ। କାହିଁକି ଆମର ବର୍ତ୍ତମାନ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମ ଫକଲ ବାବୁଙ୍କ, ଆମ ଇଏ ବର୍ତ୍ତମାନ ଷ୍ଟାଣ୍ଡିଂ ଏମଏଲଏକୁ ଏବଂ ଆମର ଜିଲ୍ଲା ପ୍ରଶାସନ କଲେକ୍ଟର ସାହେବ ଧନ୍ୟବାଦ ଦେବି, ଯେଉଁଭଳି ଆମକୁ ସହଯୋଗ କରୁଛନ୍ତି। ଏ ବର୍ଷ ମଧ୍ୟ ଆମେ ସେ ଆଶା କରୁଛୁ, ଯଦି ପ୍ରଶାସନ ନ ଦିଏ ମଧ୍ୟ, ତାହେଲେ ଆମ ସଂଗଠନ ତରଫରୁ ଆମେ ଆପଣମାନଙ୍କୁ ସେ ଯେଉଁ ମଦ୍ୟପାନ ନ କରିଥିବା ଏବଂ ସୁନ୍ଦର ପ୍ରସ୍ତୁତ। ଏତିକି କହି ମୁଁ
ଗୋପୀନାଥ ସେନାପତି ସରି ଶତପଥୀ ଆଉ ମନୋଜ ଦାସ ଭାଇ, ରାଜା ବମ୍ବୁ, ଅର୍ଚ୍ଚନା ଆପା ଏବଂ ଆମ
କହିଦେଇଛି, ସକାଳୁ କହିଛି, ସକାଳୁ ଫୋନ୍ କରି କହିଛି, ତୁମେ ଯାଇ ନେଇକି ଆସିବ।
ସକାଳୁ କୁଆଡ଼େ ଗଲା ଆଜି?
ତାହେଲେ ଏଠି ଚେୟାରକୁ ପଳେଇ ଆସ।
ତାଙ୍କୁ ଅନୁରୋଧ କରାଗଲା ଏବଂ କିଭଳି ସେମାନେ ପରମିସନ୍ ଆଣିବେ ଥାନାରୁ ବସିକି ଏବଂ କେଉଁ ସିଷ୍ଟମରେ ଆଣିବେ, ତାଙ୍କୁ ମଧ୍ୟ ପରାମର୍ଶ ଦିଆଗଲା। ଏବଂ ଆମର ଆର ବର୍ଷ ରାଜ୍ୟ ସରକାର ଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବିଧାୟକ ସ୍ୱରୂପ ଦାସଙ୍କର ପ୍ରଚେଷ୍ଟାରେ, ଜିଲ୍ଲାପାଳଙ୍କ ଦ୍ୱାରା ଆମେ ଏଠି ମହାଲକ୍ଷ୍ମୀ ପୂଜାରେ ଗୋଟେ ଆଖଡ଼ା କମ୍ପିଟିସନ୍ କରିଥିଲୁ ଏବଂ ସେଠି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ ଆଖଡ଼ା ସଂଘର, ପୁରୁଣା ବାଲେଶ୍ୱର ହେଉ, ଆପଣଙ୍କର ଭୀମପରା ହେଉ କି ମଠସାହି ମଠ ହେଉ, ଏମାନଙ୍କୁ 5, 10,000, 8,000, 5,000 ରାଶି ଦାନ ଦିଆଯାଇଥିଲା ଏବଂ ପ୍ରତ୍ୟେକ ଆଖଡ଼ାକୁ 3,000 ଟଙ୍କା ଲେଖା ଦିଆଯାଇଥିଲା ଯେ ତାଙ୍କର ଅର୍ଥ ଅଭାବ ଯୋଗୁଁ ବହୁତ ଆଖଡ଼ା ଆସିପାରୁନାହିଁ, ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ଦ୍ୱାରା ତାଙ୍କୁ ସାହାଯ୍ୟ ସହାନୁଭୂତି କରାହେଇଥିଲା। କିଛି ମହିଳା ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆମ ମହାବୀର ଆଖଡ଼ା ସଂଘ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ କିଛି ଅର୍ଥ ପ୍ରଥା ଦାନ ଦିଆଯାଇଥିଲା। ଏଇଭଳି ବହୁତ କାର୍ଯ୍ୟକ୍ରମ ଆମ ସଂଘ ତରଫରୁ ହୁଏ, ଏ ବର୍ଷ ମଧ୍ୟ ହେବ। ଏ ବର୍ଷ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆସ, ଆମେ ସମସ୍ତେ ଏକ ହେବା, ଆମ ସଂସ୍କୃତି କଳାକୁ ବଜାଇ ରଖିବା।
ଆଉ ଗୋଟେ ପ୍ରସ୍ତାବ ଏଠି ଆଗରୁ ଥିଲା, ସ୍ୱର୍ଗତ ସନାତନ ଦାସଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମ ସ୍ୱର୍ଗତ ସନାତନ ଦାସଙ୍କ ପାଇଁ ତାଙ୍କ ସୁପୁତ୍ର ସେ କହିଲେ ଯେ ତାଙ୍କର ଗୋଟେ ପ୍ରାଇଜ୍ ଯେଉଁ ଲକ୍ଷ୍ମୀ ପୂଜାରେ ଆମର ଦିଆଯାଏ, ତାଙ୍କ ନାମରେ ନାମିତ କରି ଗୋଟେ ପ୍ରାଇଜ୍ ଦେବା ପାଇଁ ଆମ ସଂଘ ବି ନିଷ୍ପତ୍ତି ନେଇଥିଲା ଯେ କି ସଭାପତି ଆଉ ଆମେ ସମସ୍ତେ ବି ନେଇଥିଲୁ ଯେ ଗୋଟେ ପ୍ରାଇଜ୍ର ସାର୍ଟିଫିକେଟ୍ରେ ସନାତନ ଦାସ ଯେଉଁ ଜଏଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ନାମରେ ନାମିତ କରିବା ପାଇଁ, କାରଣ ତାଙ୍କର ବହୁତ ଅବଦାନ ଥିଲା ମହାବୀର ଆଖଡ଼ା ସଂଘ ପ୍ରତି। ଆମମାନେ ସମସ୍ତେ ମିଳିମିଶି କାର୍ଯ୍ୟ କରୁଥିଲୁ। ତାଙ୍କ ଅବଦାନ ଆମେ ସବୁଦିନ ପାଇଁ ମନେ ରଖିବୁ।
ଅଛି ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସଭାପତି। ଆଜି ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ସାଧାରଣ ସଭା ଆହୁତ ହେଉଛି। ଏହି ସଭାରେ ଆସନ୍ତା ପାର୍ବଣର ସମସ୍ତ କାର୍ଯ୍ୟକ୍ରମ, 2023 ମସିହାର ବୀରାଷ୍ଟମୀ, ଦଶହରା ଏବଂ କୁମାର ପୂର୍ଣ୍ଣିମାର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା ଏବଂ ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ନହେଲେ ବି କିନ୍ତୁ ଚଳିତ ବର୍ଷର କାର୍ଯ୍ୟକ୍ରମ ସ୍ୱରୂପ ପ୍ରତ୍ୟେକ ବର୍ଷ ଭଳି ବୀରାଷ୍ଟମୀ ଦିନ ସମସ୍ତ ଆଖଡ଼ା ଦଳ ନିଜ ନିଜ ଅଞ୍ଚଳରୁ ଜିଲ୍ଲା ପ୍ରଶାସନଙ୍କ ବିଧିବଦ୍ଧ ଅନୁମତି ଥିବା ରାସ୍ତାରେ ଆସି ଏଠି ଖେଳ ପ୍ରଦର୍ଶନ କରି ପୁଣି ନିର୍ଦ୍ଦିଷ୍ଟ ରାସ୍ତାରେ ଫେରିବା ସଙ୍ଗେ ସଙ୍ଗେ ଦଶହରା ଦିନ ନିର୍ଦ୍ଦିଷ୍ଟ ରାସ୍ତାରେ ଆସି ସେଠି ଖେଳ ପ୍ରଦର୍ଶନ କରିବେ ଏବଂ ଖେଳ ପ୍ରଦର୍ଶନ ସାରିଲା ପରେ ଟାଉନ ଥାନା ଆଡ଼କୁ ଯାଇ ଖେଳ ସମାପ୍ତ କରିବେ। ଏବଂ କୁମାର ପୂର୍ଣ୍ଣିମା ଦିନ ଏଇଠାରେ ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ବାଲେଶ୍ୱର
ବାଲେଶ୍ୱର ମାକଲପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।